ରାଉରକେଲାର ଧର୍ମାନୁଷ୍ଠାନରୁ ସଶସ୍ତ୍ର ଡକାୟତି। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଥିବା ଏକ ଧର୍ମାନୁଷ୍ଠାନରୁ ସଶସ୍ତ୍ର ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12ରୁ 15 ଜଣ ଦୁର୍ବୃତ୍ତ ଧର୍ମାନୁଷ୍ଠାନରେ ପଶିଥିଲେ। ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଲୁଟେରା। ମାଡ଼ ମାରିବା ସହ ଆସବାବପତ୍ର ଫୋପଡ଼ା ଫିଙ୍ଗା କରିଥିଲେ। ଏହାପରେ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଦୁଇ ଆହତଙ୍କୁ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ପ୍ରଥମ ଥର, ଆଉ ତ ବେଶୀ କହିବା।
ମାଡ଼ ହେଇଛି ଫାଦରଙ୍କୁ? ମାଡ଼ ହେଇଛି?
ମାଡ଼ ହେଇଛି, ବହୁତ ଜୋରସେ ମାଡ଼ ହେଇଛି।
ଭଙ୍ଗାରୁଜା ବି ଜିନିଷ?
ଭଙ୍ଗାରୁଜା ହୋଇଛି, ଦେଖିଲେ ତ ଆପଣମାନେ ପଶିଥିଲେ। ଭଙ୍ଗାରୁଜା ହୋଇଛି, ସେଟା ଛାଡ଼, କିନ୍ତୁ ଏତେ ଜୋରସେ ମାଡ଼ ମିଳିଛି, ସେମିତି କରିବା ତ ନାହିଁ। ଯାହା ନେବାର ତାହେଲେ ନେଇଯାଇଥାନ୍ତେ, କିନ୍ତୁ ଧର୍ମାନୁଷ୍ଠାନ ଅଟେ, ହଁ, ତଥାପି କ'ଣ କହିବି, ଯାହା ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଟଙ୍କା ନେବାର ଥିଲା, କିଛି ନେବାର ଥିଲା, ନେଇଯାଇଥାନ୍ତେ, କିନ୍ତୁ ଏତେ କରିନଥାନ୍ତେ।
ଧର୍ମ ଅନୁଷ୍ଠାନ, ଧର୍ମ
ଗୋଡ଼ଟା ବାନ୍ଧିଦେଲେ ଆଉ ମୋତେ ଟିକେ ଏଜେଡ଼ ଲୋକ, ଏତେ ଦେଲେନି, କିନ୍ତୁ ଅନ୍ୟ ଯେ ଯୌବନ ଥିଲେ ସେଟାକୁ ବହୁତ ପିଟିଛନ୍ତି।
କେତେ ଜଣ ଆସିଥିଲେ ଦୁର୍ବୃତ୍ତ?
ପ୍ରାୟ ଆସିଛନ୍ତି ସେମାନେ। ମୋଟ କୋଠରୀରେ 5 ଜଣ ପରି ଥିଲେ, ସେଠି 7 ଜଣ ହେଲେ, ସେମିତିରେ 12ଟା ହେଲେ। ଆଉ ସେ ବାହାରେ ତ ନିଚେ ଥିବେ, ଏମିତିରେ 14-15 ଜଣ ଥିଲେ।
ଦୁଇ ଜଣ ଫାଦର ସେ ଚର୍ଚ୍ଚରେ ଥିଲେ। କିଛି ଅଜଣା ଦୁର୍ବୃତ୍ତ ସେ ଭିତରକୁ ପଶିକିରି ତାଙ୍କୁ ମାରପିଟ କରିକି ତାଙ୍କର ଯେଉଁ କଲେକ୍ସନ୍ ପଇସା ଥିଲା ଚର୍ଚ୍ଚରେ, ସ୍କୁଲର କିଛି ପଇସା ଥିଲା, ଗୋଟେ ସ୍କୁଲ ବି ଅଛି ସେଠି, ସେଗୁଡ଼ାକ ଲୁଟ୍ କରିକି ନେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଗୋଟେ ମାମଲା ଆମର ବ୍ରାହ୍ମଣୀ ତରଙ୍ଗ ଥାନାରେ ରୁଜୁ କରାହେଇଛି।